ହ୍ୟାଲୋ ଫ୍ରେଣ୍ଡ, ଆମେ ଯାଇଥିଲୁ ଆଜି ଏକବିରା ମନ୍ଦିର, ପୁନେରେ ସେ ଅଛି। ଦେଖ ତଳ ସବୁ ନଜର, ଉପରେ ଠିଆ ତଳେ ଭିଡ଼ିଓ ନେଇଛି। ଆମେ ଦୋକାନ କିଛି ଖଦି କରୁଛୁ, ଆମେ ଭୋଗରା ନେଉଛୁ। ଏ ସବୁ ଦୋକାନ। ଦୁଇପଟେ ଦୋକାନ ଅଛି, ମଝିରେ ତାର ଜାଲି ଦିଆହେଇଛି, ମାନେ ଅଲଗା ଯିବେ। ଆମେ ଓହ୍ଲେଇ ଯାଉଛୁ ଏବେ। ଏଇ ଓହ୍ଲେଇ ଯିବାର ଦୃଶ୍ୟ। ଇଏ ପୁନେରେ ଏକବିରା ମନ୍ଦିର। ସାଙ୍ଗମାନେ ଯାଉଛନ୍ତି, ମୁଁ ସେଇଠି ଠିଆ ହେଇକି ଭିଡ଼ିଓ ବନାଉଛି। ଦିନରେ ଆମେ ଯାଉଛୁ, କେତେ ଲାଇଟ୍ ଅଛି। ଏ ମନ୍ଦିର ପୁନେ ଅଛି, ପୁନେ ଏକବିରା ମନ୍ଦିର। ଏଠି ସେ ପ୍ରସାଦ ଭାଇନା ପ୍ରସାଦ କିଣୁଛନ୍ତି। ଆମେ ଯିବୁ ତଳକୁ। ଆମେ ଯାଇଥିଲୁ ସେଇଦିନ ଗ୍ରହଣ ଲାଗିଥିଲା, ଦେଖିପାରିଲୁନୁ। ପହଞ୍ଚିଗଲୁ ଏଠି ଆସି। ଏ ପାହାଡ଼ କଟା ହେଇକି ବନା ହେଇଛି। ଏ ପୁରା ପାହାଡ଼ ଉପରେ, ପଥର ପାହାଡ଼ ତା ଉପରେ ମନ୍ଦିର, ଏକବିରା ମନ୍ଦିର। ଏ ଦେଖିପାରୁଥିବେ କେତେ ନଜର କେମିତି ଦେଖାଯାଉଛି, ନଜର ଦେଖାଯାଉଛି, ପାହାଡ଼ ଦେଖାଯାଉଛି। ପାହାଡ଼କୁ କାଟିକି ବନେଇଛନ୍ତି। ଆମେ ଦେଖିକି ଆସୁଛୁ ଏବେ। ପ୍ରଥମେ ଯିବାକୁ ଗଲେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ 30 ଟଙ୍କା ନେଉଛି ଟିକେଟ୍, ଜଣିକା 30 ଟଙ୍କା। ବଢ଼ିଆ ଥଣ୍ଡା ଏରିଆ ଏକଦମ। ଆମେ ବୁଲିକି ଏବେ ଯାଉଛୁ, ଆମ ଟାଇମ୍ ହେଲାଣି। ଦେଖିପାରୁଥିବେ କେତେ ଲୋକ ଆଉଛନ୍ତି ଯାଉଛନ୍ତି, ବହୁତ ଲୋକ। ଏଇଠି ଟିକେଟ୍ କାଟିବାକୁ ପଡ଼େ। ଟିକେଟ୍ ଦେଖେଇକି ଭିତରକୁ ଯିବା ପ୍ରବେଶ କରେ। ଆମେ ଯାଇ ଗୋଟେ ଗୁମ୍ଫା ଭିତରକୁ, ପଥର କାଟିକି ଗୁମ୍ଫା ବନା ହେଇଛି, ତା ଭିତରେ ଆମେ ଭିଡ଼ିଓ ସୁଟ୍ କରୁଛୁ। ଦେଖିପାରୁଥିବେ ଗୁମ୍ଫା ଭିତରେ ମାନେ ପଥରକୁ କାଟିକି ଜାଗା ବନେଇଛି, ତା ଭିତରକୁ ବୁଲିବା ପାଇଁ। ଦେଖ, ବହୁତ ବଡ଼ ପଥର।